ନାଇଁ ନାଇଁ ନାଇଁ, ମୁଁ ତରଙ୍ଗିଣୀ ଗଙ୍ଗା, ବିଷ୍ଣୁଙ୍କର ଲୋତକରୁ ଜାତ ହୋଇ ବସିଛି ମୁଁ ଦେବଦେବ ମହାଦେବଙ୍କର ମସ୍ତକରେ। ଆଉ ଜହ୍ନ ଋଷିଙ୍କ ଜଙ୍ଘରୁ ଜାତ ହୋଇ ନାମ ବହିଛି ପବିତ୍ରମୟୀ ଗଙ୍ଗା। ଆଉ କପିଳ ଋଷିଙ୍କ ଅଭିଶାପରୁ, କପିଳ ଋଷିଙ୍କ ଅଭିଶାପରୁ ଏ ସାଗର ବଂଶରୁ ଧାରୁଣୀ ମୁଁ ଗଙ୍ଗା। ଆଉ ହିମାଳୟକୁ ବିଦଣ୍ଡ କରି ବହି ଯାଇଛି ଏ ବସୁଧାରେ ପବିତ୍ରମୟୀ ଗଙ୍ଗା ନାମରେ। ଆଉ ଏ ସଂସାରର, ଏଇ ସଂସାରର ସର୍ବପତକ ସ୍ନାନ କରି ମୋହର ବକ୍ଷରେ ହୋଇଥାନ୍ତି ପବିତ୍ର। ଆଉ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳେ, ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ନିଶ୍ଚୟ ନିଶ୍ଚୟ ଓଡ଼ିଅ ମୋହର ବିଜୟର ଧ୍ୱଜା। କାହିଁକି ନା ମୋ ପବିତ୍ରମୟୀ ଜାହ୍ନବୀ ଗଙ୍ଗା।
ଆଲୋ ଏ ଗଙ୍ଗା, ଆଜି କଣ ମନ ଖୋଲି ହସୁଛୁ? ଅହଙ୍କାର ପୂର୍ଣ୍ଣ ମୁଖରେ ଭରିଛୁ, ଆଲୋ କଣ ହେଇଛି?
ତୁ କଣ ଜାଣିନୁ ଭଗବତୀ? ଆଲୋ ତୁ କଣ ଜାଣିନୁ ମୁଁ କଣ ପାଇଁ ହସୁଛି? ଆଲୋ ଏ ତ୍ରିପୁର ଜନତା ଦେଇ ମତେ ଶ୍ରେଷ୍ଠର ଆସନ, ମୋହରି ପାଦରେ ଢାଳନ୍ତି ପଣତିର ସନ ସମ୍ମାନ। ଆଉ ତୁ ଯାଏ ମତେ ଚିହ୍ନି ପାରିନୁ ଭଗବତୀ?
ଓ, ତୁ ନିଜକୁ ଏତେ ବଡ଼ ଭାବି ହସୁଛୁ ବୋଲି ମୁଁ ତ ଜାଣିନଥିଲି ତା ଛଡ଼ା ନିଜକୁ ନିଜେ ବଡ଼ ବୋଲି ଭାବନ୍ତି କେଉଁମାନେ ଜାଣିଛୁ?
ଭଗବତୀ। ଭଗବତୀ।
ଛୋଟ ଲୋକ ଇତର ବେଶ୍ୟା ମାନେ।
ଏ
ବେଶ୍ୟା,
କଣ କହିଲୁ ଲୋ? ମୁଁ ହଉଛି ଗୋଟାଏ ବେଶ୍ୟା?
ହଁ ହଁ, ତୁ ଗୋଟାଏ ବେଶ୍ୟା।
ଏ ବାସଣ୍ଡି,
ତା ଛଡ଼ା ତୁ ମତେ ପ୍ରଣାମ କରିବା କଥା। ତୁ ମତେ ପ୍ରଣାମ ନ କରି ମୋ ଠାରୁ ପ୍ରଣାମ ମାଗୁଛୁ।
ଏ ବାସଣ୍ଡି,
ମୁଁ ପୁଣି ପ୍ରଣିପାତ ହେବି ଗୋଟେ ବେଶ୍ୟା ବାରଙ୍ଗନା ପାଦରେ?
ଏ ବାସଣ୍ଡି, କଣ କହିଲୁ ଲୋ?
ଏଇ
ତୁ ହଉଛୁ ଶ୍ରେଷ୍ଠ? ନାଇଲ ଭଗବତୀ, ତୁ ଭୁଲ କହୁଲୁ। ତୁ ହଉଛୁ ନୀଚ ଆଉ ମୁଁ ହଉଛି ଶ୍ରେଷ୍ଠ। ଆଉ ଗୋଟାଏ ବାସହୀନ ବିହାର ଉପରେ ରାତ୍ରରେ ବୁଲୁଥାଉ ତୁ। ଏ ବାସଣ୍ଡି,
କଣ କହିଲି ଲୋ ବେଶ୍ୟା? ମୁଁ ଗୋଟେ ବାସହୀନ ବିରାଡ଼ି?
ହଁ।
ମୁଁ ବୁଲୁଛି ରାତ୍ରରେ?
ହଁ।
ମୁଁ ଆଜି
ସେଇଠି ଠିଆ ହେଲ ପାଷାଣ୍ଡି ଭଗବତୀ, ନହେଲେ ଦେଖେଇଦେବି ମୋର ସେଇ ଉଗ୍ର ରୂପ ତତେ। ଉତ୍ତେଜନା ଆଉ ନ ହୋଇ ମନରେ ଏ ମୋ ପାଦେ ମାଗ ଶରଣ। ଉତ୍ତେଜନା ଆଉ ନ ହୋଇ ମନରେ ଏ ମୋ ପାଦେ ମାଗ ଶରଣ। ଏ ଚୁପ। କ୍ଷମା ପାଇଯିବୁ, ସଂସାରେ ରହିବୁ ଏବଂ ଚାଇଦେବି ଭୁବନ। ମୁଖେ ନାହିଁ ତୋ ଲାଜ, ଧରି ବୁଲୁଛୁ ସଂସାର ଯାକଲ ମୁଖେ। କଣ କହୁଥିଲୁ ମତେ କହୁଅଛୁ ବେଶ୍ୟା ନାରୀ ବୋଲି ମନରେ ବହି ଚାକର। ଏ ପାଷାଣ୍ଡି, ମତେ କହୁଅଛୁ ବେଶ୍ୟା ନାରୀ ବୋଲି ମନରେ ବହି ଚାତର। ଉଲଗ୍ନ ହେଣ ନେଉଥିଲୁ ତୁଟା ଦେଖି ହସିଲା ସଂସାର। ଏଡ଼େ ନିଚ ଏ କଥା, ଲଜ୍ଜା ନାହିଁ ତାକୁ ତୋର ମଥା।
ବୁଝିବା ପାଇଁ। ଆର ପ୍ରେମ ସର ଧରି ଯାଇଥିଲେ ସ୍ୱାମୀ ତୋତେ ଶାନ୍ତି ଦେବା ପାଇଁ, ସ୍ୱାମୀ ପାତିଲେ ଛାତି ରଜପୁତ୍ର କଲୁ ଆଣିଥିଲ। ଛି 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 ଛି।
ଏ ଶୁଣ ଲୋ ଗଙ୍ଗା, ମୋତେ ଅପମାନ ଦେଇଥିବା ଜନତାକୁ ମୁଁ ଏଇ ସମଗ୍ର ଧରିତ୍ରୀରୁ ବିଦାୟ ଦେଇଥାଏ। ତୁ ମତେ ଜାଣିଲି ଆଖି ଦେଖାଉଛୁ? ଆଲୋ ଜାଣିନୁ, ଆଲୋ ଜାଣିନୁ, ପରିସ୍ଥିତି ଭାରି ଭୟଙ୍କର ହୋଇପାରେ।
ଏ ବସଣ୍ଡି, ଆଲୋ ସହଜରେ ମେର୍ଚି ଘୁଷି ପଡ଼ି ପାଇଛୁ, ତୁ ପୁଣି ଦେଖାଉଛୁ ମତେ ନାଲି ଆଖି।
ଏ ବେଶ୍ୟା,
ମନେ ରଖ ଭଗବତୀ, କଳାଙ୍ଗାରକୁ ଯେତେ ମଧ୍ୟ କ୍ଷୀର ଧୋଇଲେ ତା ରଙ୍ଗଟା ସର୍ବଦା କଳା ହୋଇଥାଏ। ଆଉ ଏଇ କଥାଟା ମନେ ରଖିଥବୁ। ଆସୁଛି ଆସୁଛି ଲୋ ପାଷାଣ୍ଡୀ ଭଗବତୀ।
ସେଇଠି ଛିଡ଼ା ହଲ ବେଶ୍ୟା ଗଙ୍ଗା। ନିଜକୁ କଣ ବୋଲି ଭାବୁଛୁ?
ଭଗବତୀ,
ନିଜକୁ କଣ ବୋଲି ଭାବୁଛୁ? ନିଜକୁ ଭାବୁଛୁ ସତୀ ପ୍ରତିବ୍ରତା?
ଭଗବତୀ,
ଆଲେ ନାଇଁ, ତୋର ହେଉଛି ପାଞ୍ଚ ପାଞ୍ଚଟା ସ୍ୱାମୀ, ପାଞ୍ଚ ପାଞ୍ଚଟା ସ୍ୱାମୀ କୋଳରେ ବସି ଥେଇ ଥେଇ ହେଇ ନାଚୁଛୁ, ଏଠି ଦେଖାଉଛୁ ସତୀ।
ଏ ପାଷାଣ୍ଡୀ, ଏ ପାଷାଣ୍ଡୀ, ମୁଁ ତତେ
ତୋ ମୁଖକୁ ଟିକେ ଲଜ୍ଜା ନାହିଁ? ଏ ଚୁପ୍! ଏଇ ଆଲୋ ନୁଆଇବୁ ଦିନେ ତ ମଥା, ନୁଆଇବୁ ଦିନେ ତ ମଥା, ମନେ ରଖିଥିବୁ ମୋହର କଥା। ନୁଆଇ ବାଜି ଆଜି ମୋର ରହିଲା ତୋ ସଙ୍ଗେ।
ଏ ପାଷାଣ୍ଡୀ,
ଏ ବେଶ୍ୟା, ବାଜି ଆଜି ମୋର ରହିଲା ତୋ ସଙ୍ଗେ, ଅନ୍ୟଥା ନୁହେଁ ମୋହରି ଗାଥା। ଆରେ ଦୋଚାରୁଣୀ ରୂପକୁ ଧରି କଥା କହିନେ ତୁହି ସବୁରି। ଛି ଛି ଛି, ଆଲୋ ଦୋଚାରୁଣୀ ରୂପକୁ ଧରି କଥା କହିନେ ତୁହି ସବୁରି। ଏଇ ଏ ଦାନବ ନିର୍ଘାତ ଘରେ ରହିଥିଲୁ, ଏ ଦାନବ ନିର୍ଘାତ ଘରେ ରହିଥିଲୁ, ଅସୁରୁଣୀ ନାମେ ହୋଇ ପାଳିତା। ପାଞ୍ଚ ପତି ଅଛି କାହାର, ଲଜ୍ଜା ନାହିଁ ମୁଖେ ତୋହର। ଏ ପାଞ୍ଚ ପତି ଅଛି କାହାର, ଲଜ୍ଜା ନାହିଁ ମୁଖେ ତୋହର। କଳଙ୍କିନୀ ଗଙ୍ଗା ନାମ ତ ସଂସ୍କାର।
ଏ ପାଷାଣ୍ଡୀ,
ଏ ଚୁପ୍! କଳଙ୍କିନୀ ଗଙ୍ଗା ନାମ ତ ସଂସ୍କାର, ବ୍ରଜ ଚିନ୍ତେ କହୁ ବଡି ମା କଥା, ନୁଆଇବୁ ଦିନେ ତ ମଥା।
ଏ ପାଷାଣ୍ଡୀ, ମୁଁ ତତେ ଆଜି ନ କରିବି କ୍ଷମା।
ଏ ବେଶ୍ୟା,
ଆରେ ଉଠା ଉଠା ତୋରେ ସେଇ ଅସ୍ତ୍ର।
ଏ।
ଆପଣ ଏପରି ଦୁହେଁ କଳହ ଲାଗିଲେ ନିଶ୍ଚୟ ଧ୍ୱଂସ ହେଇଯିବ ଏ ବିଶ୍ୱ ଚରାଚର। ନାରାୟଣ ନାରାୟଣ। ମାତା।
ଦେବର୍ଷି ନାରଦ।
ନାରାୟଣ ନାରାୟଣ।
ତୁମେ ତ ଜାଣ, ତୁମେ ତ ଜାଣ, ଦାନବ ମହିଷାସୁରର ସେନାପତି ରକ୍ତବୀର୍ଯ୍ୟ।
ନାରାୟଣ ନାରାୟଣ।
ତାକୁ ବଧ କରିବା ପାଇଁ ଏ ସମଗ୍ର ଧରିତ୍ରୀରେ କେହି ଜନ୍ମ ହୋଇନଥିଲେ।
ମାତା।
ଅଗ୍ନି ପୁଲିଙ୍ଗରୁ ମୁଁ ଜାତ ହୋଇ ଏ ସମଗ୍ର ଧରିତ୍ରୀକୁ ଶାନ୍ତିର ପଥ ଦେଖେଇଛି।
ନାରାୟଣ ନାରାୟଣ।
ଏ ବେଶ୍ୟା ଗଙ୍ଗା, ଏ ବେଶ୍ୟା ଗଙ୍ଗା ମୋ ମୁହଁ ଆଗରେ ଆଖି ଟେକି କଥା କହୁଛି।
ଏ ପାଷାଣ୍ଡୀ!
ନାରାୟଣ ନାରାୟଣ। ମାତା, ହଁ ମା, ଏହା ତ ସତ୍ୟ ଆଉ ଚିରନ୍ତନ। ନାରାୟଣ ନାରାୟଣ। ମାତା।
ଏଇ ଛୋଟ ଲୋକ ଗୁଡ଼ାକ ଯେତେ ଚେଷ୍ଟା କଲେ ମଧ୍ୟ ନ ବସି ପାରିବେ ଉଚ୍ଚ ଆସନ।
ମାତା।
ଆଉ ଘୁଷୁରିକୁ ଯେତେ ମଧ୍ୟ କ୍ଷୀର ଦେଲେ ତାହାର ମନ ଥାଏ ସେଇ ବିଷ୍ଠା ଗଦାରେ। ଏ ଚୁପ୍ କର। ଆଉ ମୋହରି ସ୍ଥାନ, ମୋହରି ସ୍ଥାନ ଦେବ ଦେବ ମହାଦେବଙ୍କର ମସ୍ତକରେ। ଏ ଦୁନିଆ ଦଣ୍ଡରେ ମୁଁ ବଳି ତ ଆଉ ଏ କଣ ପାଷାଣ୍ଡୀ ଭଗବତୀ?
ନାରାୟଣ ନାରାୟଣ।
ଆସୁଛି ଲୋ ପାଷାଣ୍ଡୀ ଭଗବତୀ। ଭଲ ଭାବରେ ଦେବର୍ଷି ନାରଦ ବୁଝାଇ ଦେବେ।
ମାତା।
ଏ ଦୁନିଆ ଦଣ୍ଡରେ କିଏ ହେଉଛି ନୀଚ ଆଉ କିଏ ହେଉଛି ଶ୍ରେଷ୍ଠ, ଆଉ କାହାର ଉଡୁଛି ବିଜୟର ଧ୍ୱଜା। କାରଣ ମୁଁ ପବିତ୍ରମୟୀ ଜାହ୍ନବୀ ଗଙ୍ଗା।
ଆଲୋ ଗଙ୍ଗା, ଆଲୋ ଗଙ୍ଗା, ଶୁଣୁ।
ନାରାୟଣ ନାରାୟଣ।
ଦେବର୍ଷି ନାରଦ।
ମାତା।
ଏ ବେଶ୍ୟା ଗଙ୍ଗା ଯାହା କହିଗଲା
ସବୁ ମିଛ। ନାରାୟଣ ନାରାୟଣ।
ନାରଦ।
ମାତା, ତୁମେ ଯେବେ ଛିନ୍ନମସ୍ତା ରୂପ ନେଇ ମହିଷାସୁରକୁ ଦଳନ କରିଥାନ୍ତ, ତେବେ କଣ ଧ୍ୱଂସ ହୋଇଥାନ୍ତା ପବିତ୍ର ଧରିତ୍ରୀ? ନାରାୟଣ ନାରାୟଣ। ଆଉ କେହି ତ ବଞ୍ଚି ପାରିନଥାନ୍ତେ ବିଶ୍ୱ ଚରାଚର। ନାରାୟଣ ନାରାୟଣ।
ନାରଦ।
ମାତା।
ଏ ଦୁନିଆରେ ଯେ ଶାନ୍ତ ସରଳ ହୋଇ ଅନ୍ୟକୁ ବଞ୍ଚାଏ, ସିଏ ଦିନେ ଭାସିଥାଏ ନିନ୍ଦାର ଖରସ୍ରୋତରେ।
ମାତା। ନାରାୟଣ ନାରାୟଣ। ମାତା, ହଁ ମା, ତୁମ ସ୍ୱଭାବନାଟା ସବୁଠାରୁ ଗରିୟାନ। ନାରାୟଣ ନାରାୟଣ। ତୁମର ଏ ଦୁନିଆରେ ଯେତିକି ଅଧିକାର ଅଛି, ଗଙ୍ଗା ମାତାଙ୍କର ନଥାଇପାରେ। ନାରାୟଣ ନାରାୟଣ।
ଦେବର୍ଷି।
ମାତା, କାରଣ ତୁମେ ହେଉଛ ପ୍ରଭୁ ସୃଷ୍ଟିର ଈଶ୍ୱର ଆଉ ଈଶ୍ୱରଙ୍କର ସ୍ତ୍ରୀ। ନାରାୟଣ ନାରାୟଣ। ଆଉ ପ୍ରଭୁ ମହାଦେବ ଚାହିଁଲେ ତୁମକୁ ମିଳିବ ଉଚ୍ଚର ଆସନ। ନାରାୟଣ ନାରାୟଣ।
ହଁ ଦେବର୍ଷି।
ମାତା।
ପଚାରି ମହାଦେବଙ୍କୁ ଆରମ୍ଭିବି ହତ୍ୟା ଯଜ୍ଞ।
ମାତା।
ରଖିବି କିରତି ଏ ସୁନ୍ଦର ଧରିତ୍ରୀ।
ନାରାୟଣ ନାରାୟଣ।
ମୋ ନାଁଟା ରହିବ ଦେବୀ ଭଗବତୀ।
ନାରାୟଣ ନାରାୟଣ। ନାରାୟଣ ନାରାୟଣ। ମାତା, ତୁମ ନିଶ୍ଚୟ ସମ୍ମାନ ରହିବ, କିନ୍ତୁ ଚିନ୍ତା ଦୂର କର। ମନରୁ ମାତା।
ଦେବର୍ଷି।
ନିଶ୍ଚୟ ସାହା ହୋଇବେ ଜଗତ ପିତା। ମାତା।
ଦେବର୍ଷି।
ଚିନ୍ତା ଦୂର କର ମନରୁ ମାତା, ନିଶ୍ଚୟ ସାହା ହୋଇବେ ଜଗତ ପିତା।
ତୁମର ବିଜୟ ପତାକା, ବିଜୟ ପତାକା ଧରିତ୍ରୀ ଏକା, ମନରେ ସନ୍ଦେହ ଚୋରାଅ ମାତା। ସୂର୍ଯ୍ୟନଗର ରାଜକୁମାର ତୁମ ନାମ କରେ ମନ୍ତର। ବଜାଇନା ତୁମ୍ହାରି ବାଜା, ରାତ୍ର ଦିନ କରାଏ ପୂଜା। ତାକୁ ଆଶା କରି ରଖ ପାଶ୍ୱର, ରଖ ପାଶ୍ୱର, ଯିବ ତ ଚିନ୍ତା। ଉଚ୍ଚ ଆସନରେ ବସିବ ମାତା। ଯିଏ ତୁମ ନାମ ଧରେছে ସଙ୍କଟର ପାର ହେଉଛେ। ବଜାଇନ ତୁମ୍ଭରି ବାଜା, ରାତ୍ର ଦିନ କରାଏ ପୂଜା। ତୁମ ପାଦେ ଚିତ୍ତ ରଖି ବ୍ରଜପୁତ୍ର, ରଖି ବ୍ରଜପୁତ୍ର, ହେ କାଳୀ ମାତା। ତୁମ ନାମ ସଂସାରରେ ହେବ ବିଖ୍ୟାତ।
ଦେବର୍ଷି ନାରଦ।
ନାରାୟଣ ନାରାୟଣ।
ତୁମେ ଠିକ କଥାଟିଏ କରିଛ ଗୋଚର।
ମାତା।
ରାଜପୁତ୍ର ତୋଫାନ ମୋର ହେବ ପ୍ରଧାନ ଅସ୍ତ୍ର।
ନାରାୟଣ ନାରାୟଣ।
ଦେବୀ ତାକୁ ଶକ୍ତି ଆଉ ମହାଶକ୍ତି। ଖେଳିବ ସେ, ଖେଳିବ ସେ ରାଜକନ୍ୟା ବିଳାସ ସଙ୍ଗରେ।
ନାରାୟଣ ନାରାୟଣ।
ମୁଁ ଦେଖିବି, ମୁଁ ଦେଖିବି ଏ ବେଶ୍ୟା ଗଙ୍ଗା ମୋର କଣ କରିପାରିବ।
ମାତା।
କାରଣ ମୁଁ ହେଉଛି କାଳୀ କରାଳୀ ନରମୁଣ୍ଡ ମାଳିନୀ ଶକ୍ତି ପ୍ରଦାୟିନୀ ଦେବୀ ଭଗବତୀ।
ନାରାୟଣ।
ଆଉ ନାଚିବି, ନାଚିବି ଏ ସଂସାର ମଧ୍ୟରେ ହୋଇ ଉନ୍ମାଦିନୀ।
ନାରାୟଣ ନାରାୟଣ। ଲାଗିଲା ମିନି ମାତାଙ୍କ ମଧ୍ୟରେ ଲାଗିଲା ଘରେ ସମସ୍ୟା। ନାରାୟଣ ନାରାୟଣ। ଯିବା, ଯାଇ ଦେଖିବା କିଏ ସେ ଜିତୁଛି ଆଉ କିଏ ସେ ହାରୁଛି। ମାତା ଗଙ୍ଗା ମାତାଙ୍କର ଉଡୁଛି ବିଜୟର ଧ୍ୱଜା କି ମାତା ଭଗବତୀଙ୍କର? ନାରାୟଣ ନାରାୟଣ। ଦେଖ, ଲାଗିଗଲା ଏଠେ କଳି ଓ।
କାଳରେ ହେବା ଘଡ଼ା ଘଡ଼ି। ନାରାୟଣ ନାରାୟଣ, ଦେଖ ଲାଗିଗଲା ଏଠି କଳେ, ଅକାଳରେ ହେବା ଘଡ଼ା ଘଡ଼େ। ଆସିବ ବତାସ ଛିଣ୍ଡିବ ଆକାଶ, ଆସିବ ବତାସ ଛିଣ୍ଡିବ ଆକାଶ, ଜନମୁଣ୍ଡ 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 ଯେ ବଗଡ଼େ। ଦେଖ ଦେଖ ଦେଖ, ଲାଗିଗଲା ଏଠେ କଳେ। ଗଙ୍ଗା ଭଗବତୀ କଳେ, ଏହି ସଂସାର ଜୀବଟି ଜଳେ। ଗଙ୍ଗା ଭଗବତୀ କଳେ, ଏହି ସଂସାର ଜୀବଟି ଜଳେ। ଆସିବ ବତାସ ଛିଣ୍ଡିବ ଆକାଶ, ଆସିବ ବତାସ ଛିଣ୍ଡିବ ଆକାଶ, ଜନମୁଣ୍ଡ ଏ ଜନମୁଣ୍ଡ ଏ ଜନମୁଣ୍ଡ ଜୀବ ଗଡ଼େ। ଦେଖ ଲାଗିଗଲା ଏଠେ କଳେ। ନାରାୟଣ ନାରାୟଣ ନାରାୟଣ।